ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଗତ ଥର ଆମେ ମାତୃଭାଷା କବିତା ବା ପଦ୍ୟ କାଳାଂଶ ପଢ଼ିଥିଲେ। ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ମଙ୍ଗଳ ଅଇଲା ଉଷା, ତାର ପ୍ରଥମ, ଦ୍ୱିତୀୟ ପଦ ଆମେ ଗତ ଥର ପଢ଼ିଥିଲେ। ଆଜି ଆମେ ଦେଖିବା ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଏହି ପଦଗୁଡ଼ିକ ଆଜି ଆମେ ଦେଖିବା। ଗତଥର ଆମେ ଯାହା ପଢ଼ିଥିଲେ, ସେଇଥିରେ ଆମେ ଆଲୋଚନା କରିଥିଲେ ଯେ ପ୍ରକୃତି କେମିତି ନିର୍ବାସିତା ସୀତାଙ୍କ ପ୍ରତି, ପ୍ରକୃତି କିପରି ନିର୍ବାସିତା ସୀତାଙ୍କ ପ୍ରତି ସମ୍ବେଦନଶୀଳ ହୋଇଛି ଏବଂ ପ୍ରକୃତି ବିଭିନ୍ନ ଢଙ୍ଗରେ କିପରି ଭାବରେ ନିର୍ବାସିତା ସୀତାଙ୍କୁ ତାଙ୍କ ମନରେ ମାନେ କେମିତି ସମ୍ବେଦନଶୀଳ ହୋଇଛନ୍ତି, ପ୍ରକୃତି କେମିତି ଜୀବନ୍ତ ହୋଇଛି, ପ୍ରାଣବନ୍ତ ହେଇଛି ଏବଂ ବିଭିନ୍ନ ଢଙ୍ଗରେ ଅଭ୍ୟର୍ଥନା ଏବଂ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। କାହାକୁ ନା ସୀତାଙ୍କୁ। ଏବଂ ମାନବ ପରି ପ୍ରକୃତି କେମିତି ସମ୍ବେଦନଶୀଳ ହୋଇଛନ୍ତି। କବି କହୁଛନ୍ତି ଯେ ଉଷା ଏଠାରେ ସାଧାରଣ ଗୋଟେ ମାନେ ନାରୀ ନୁହଁ, କିନ୍ତୁ ନାରୀ ରୂପରେ ଏଠି କବି ତାକୁ ନାରୀ ରୂପରେ ଗୋଟେ କାଳ୍ପନିକ ଚରିତ୍ର ଭାବରେ ଏଠି ଉପସ୍ଥାପନ କରିଛନ୍ତି, ଯିଏକି ତାଙ୍କ ନିର୍ଦ୍ଦେଶରେ, ଉଷାଙ୍କ ନିର୍ଦ୍ଦେଶରେ। ଆମେ ଶେଷ ଥର, ଲାଷ୍ଟ ଟାଇମ୍ ଆମେ ଗତ କାଳାଂଶ ପଢ଼ିଥିଲେ ଯେ କେମିତି କିଏ ସଙ୍ଗୀତ ଗାନ କରୁଛି, କିଏ ବୀଣା ବାଦନ କରୁଛନ୍ତି, କିଏ ନର୍ତ୍ତନ କରୁଛନ୍ତି, କିଏ ଭାଟ ବା ଭାଟ ସ୍ତୁତି ପାଠ କରୁଛନ୍ତି ଏବଂ ପାଟ ମାଗଧ ବେଶରେ କିଏ ଆସିଛନ୍ତି ଉଷାଙ୍କ ନିର୍ଦ୍ଦେଶରେ ଗତ ଥର ଆମେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ତାର ତୃତୀୟ ପଦରେ ଏହା ଅଛି ଯେ ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ତ କବିତାରେ କବି କହିବାକୁ ଚାହୁଁଛନ୍ତି, ଯେହେତୁ ବାଲ୍ମୀକି ଋଷିଙ୍କ ତପୋବନ ବା ଆଶ୍ରମ ଏବଂ ସେଠି ବ୍ରାହ୍ମ ମୁହୂର୍ତ୍ତରେ, ସକାଳ ପ୍ରତ୍ୟୁଷ ସମୟ, ବ୍ରାହ୍ମ ମୁହୂର୍ତ୍ତ, ମଙ୍ଗଳ ସମୟ, ସେହି ସମୟରେ ମୁନିମାନେ ସେଠି ଯେଉଁ ସନ୍ନ୍ୟାସୀମାନେ, ମୁନିମାନେ, ମୁନି କୁମାରୀମାନେ ରହୁଛନ୍ତି, ତ ସକାଳୁ ସେଠି ବେଦ ଉଚ୍ଚାରଣ ହେଉଛି ବୈଦିକ ମନ୍ତ୍ରରେ। ଯଜୁର୍ବେଦ, ଅଥର୍ବ ବେଦ, ଆମ ଯେଉଁ ଚାରି ବେଦ ଅଛି, ଋକ୍, ସାମ, ଯଜୁ, ଅଥର୍ବ, ଏଇ ଚାରି ବେଦ ଉଚ୍ଚାରଣ ହେଉଛି ମଙ୍ଗଳ ପ୍ରଭାତରେ। ଏବଂ ସେଇ ବେଦ ସ୍ୱନ, ସ୍ୱନ ମାନେ ପିଲାମାନେ ସ୍ୱର, ସେଇ ବେଦ ସ୍ୱନ କାହାକୁ? ସେ ଯୋଉ ଶ୍ୟାମବନ ମାନେ ଯୋଉ ସବୁଜିମା ଜଙ୍ଗଲ ପରିବେଶ ଅଛି, ଆଶ୍ରମ ପ୍ରକୃତି ଗୋଟେ, ଆଶ୍ରମଟା ଗୋଟେ ପ୍ରକୃତି ପରିବେଶ ଭିତରେ ଅଛି। ତେଣୁ ସେଇ ଶ୍ୟାମ ବନକୁ ବା ସେ ବନଭୂମିକୁ ଉଜ୍ଜଳରୁ ଉଜ୍ଜଳ ହେଉଛି। କୋଉଥିରେ ନା ମୁନିମାନଙ୍କର, ଯୋଉ ସନ୍ନ୍ୟାସୀମାନଙ୍କର ଯୋଉ ବେଦମନ୍ତ୍ର ଉଚ୍ଚାରଣରେ ସେ ବେଳକୁ ବେଳ କଣ ହଉଛି? ବଣ ଉଜ୍ଜଳରୁ ଉଜ୍ଜଳତର ହେଉଛି। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଯୋଉ ଓଙ୍କାର ସ୍ୱରରେ ଯୋଉ ମୁନିମାନେ, ସନ୍ନ୍ୟାସୀମାନେ, ତପସ୍ୱୀମାନେ, ତପସ୍ୱିନୀମାନେ ସେ ଆଶ୍ରମରେ ରହୁଛନ୍ତି, ସେମାନଙ୍କର ଯୋଉ ଉଚ୍ଚ ଓଙ୍କାର ସ୍ୱର, ଯୋଉ ପବିତ୍ର ଓଙ୍କାର ସ୍ୱର ବେଦଧ୍ୱନିରେ ପୁରା କଣ ହଉଛି ନା ସେଇ ଶ୍ୟାମ ବନକୁ, ଅର୍ଥାତ୍ ସେଇ ଯୋଉ ସବୁଜିମା ବନକୁ ଉଜ୍ଜଳରୁ ଉଜ୍ଜଳ ତର ହେଉଛି। ଏବଂ ସେଇ ଯୋଉ ମାନେ ମୁନିମାନଙ୍କର, ଯୋଉ ଋଷିମାନଙ୍କର ଯୋଉ ଉଚ୍ଚ ଓଙ୍କାର କୋଉଠି କୋଉଠି ଗତି କରୁଛି ନା କବିଙ୍କ ଏଠାରେ ବର୍ଣ୍ଣନା କରୁଛନ୍ତି, ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠପୁର ମାନେ ସ୍ୱର୍ଗପୁର, ସ୍ୱୟଂ ବିଷ୍ଣୁ ଲୋକ, ସ୍ୱର୍ଗଧାମ। ସେଇ ବୈକୁଣ୍ଠପୁରକୁ ଅର୍ଥାତ୍ ସ୍ୱର୍ଗପୁରକୁ ତାହା ପ୍ରାପ୍ତି ହେଇକିରି ସମସ୍ତଙ୍କ ମନରେ ତୃପ୍ତି ଦଉଛି। ତୃପ୍ତି ମାନେ ଆନନ୍ଦ। ଏବଂ ଆଉ କୋଉଠି ଗତି କରୁଛି ନା ଅନନ୍ତ ଶ୍ରୁତିକି ଗତି। ଅନନ୍ତ ଶ୍ରୁତି, ଶ୍ରୁତି ମାନେ ଶୁଣିବା, ଅନନ୍ତ ମାନେ ପିଲାମାନେ ପୁରାଣରେ ବର୍ଣ୍ଣନା ଅଛି, ଅନନ୍ତ ହେଉଛି ବାସୁକୀ ନାଗରାଜ, ଯିଏକି ପୃଥିବୀକୁ ମୁଣ୍ଡେଇକି ଧରିଛନ୍ତି ବୋଲି କୁହାଯାଇଛି। ଆପଣଙ୍କ ଅର୍ଥରେ ବି ଶବ୍ଦାର୍ଥ ଦେଇଛି। ତେଣୁ ବାସୁକୀ ନାଗ ଯିଏକି ପୃଥିବୀକୁ ମୁଣ୍ଡେଇକି ଧରିଛି, ସେଇ ଅନନ୍ତ ଶ୍ରୁତି ଅର୍ଥାତ୍ ବାସୁକୀ ନାଗର ଶ୍ରୁତି ମାନେ କାନକୁ ତାହା ମଧ୍ୟ ଶୁଭୁଛି। କାହା କଣ ନା ଏ ଯୋଉ ଋଷି ମୁନିମାନଙ୍କର ଯୋଉ ବେଦ ଉଚ୍ଚାରଣ। ଏବଂ ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସତେ ଯେମିତି ଏଇ ଯୋଉ କଣ ବେଦସ୍ୱନ ଉଚ୍ଚାରଣ ହେଉଛି, ଏହା ସରସ୍ୱତୀଙ୍କର ବୀଣା ଝଙ୍କାର ଭଳି। ସରସ୍ୱତୀ ଯୋଉ ବୀଣା ଧରିଛନ୍ତି ପିଲାମାନେ, ସେ ବୀଣାର ନାଁ ହେଉଛି କଚ୍ଛପି ବୀଣା ବୋଲି କୁହାଯାଏ ତାକୁ। ସେଇ ବୀଣାର ଝଙ୍କାର, ସରସ୍ୱତୀଙ୍କର ବୀଣାର ଝଙ୍କାର ଯେମିତି ବାଜିଲେ ସେ ଯେମିତି ଝଙ୍କୃତ ହୁଏ, ଏଇ ମୁନି ଋଷିମାନଙ୍କର ବା ତପସ୍ୱୀ ତପସ୍ୱିନୀମାନଙ୍କର, ସାଧ୍ୱୀ ସାଧୁ ସାଧ୍ୱୀମାନଙ୍କର ଏଇ ଯୋଉ ଉଚ୍ଚ ଓଙ୍କାର ସ୍ୱର, ସେ କ'ଣ କରୁଛି ନା ସରସ୍ୱତୀଙ୍କର ବୀଣା ଝଙ୍କାର ଭଳି ଝଙ୍କୃତ ହେଉଛି। ଏବଂ ଏଥିରେ ବେଳକୁ ବେଳ, ବେଳୁ ମାନେ ବେଳକୁ ବେଳ କ'ଣ ହେଉଛି? ବନ ଉଜ୍ଜଳ ହେଉଛି। ଯେମିତି ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ, ଯେମିତି ସେଇ ଯୋଉ ମନ୍ତ୍ର, ପ୍ରତ୍ୟେକ ଆପଣ ଜାଣିଥିବେ, ପ୍ରତ୍ୟେକ ମନ୍ତ୍ରର କିଛି ମାନେ ଯେମିତି ମନ୍ତ୍ର ଦ୍ୱାରା, ମନ୍ତ୍ରପୂତ ଦ୍ୱାରା କିଛି ଅସମ୍ଭବ ମଧ୍ୟ ସମ୍ଭବ ହେଇପାରୁଛି। ଯେମିତି ସେଇ ଋଷିମୁନିମାନଙ୍କର ଉଚ୍ଚ ଓଙ୍କାର ବ୍ରହ୍ମ ମୁହୂର୍ତ୍ତରେ ସେଇ ସ୍ୱର, ମାନେ ସେଇ ସ୍ୱର କାହା କାନରେ ବାଜୁଛି ନା ଯେମିତି ସତୀ ସୀତାଙ୍କ କାନରେ ବାଜିକି ତାଙ୍କ ଦେହରେ ମଧ୍ୟ ଆସ୍ତେ ଆସ୍ତେ ବଳ ବା ସେ ଯୋଉ ନିର୍ଜୀବ ଅବସ୍ଥାରେ, ସେ ଯୋଉ ମାନେ ନିର୍ଜୀବ ଅବସ୍ଥାରେ ସେ ଯୋଉ ଆଶ୍ରମ ଭିତରେ ଥିଲେ, ତାଙ୍କ ଦେହ ଭିତରେ ମାନେ କ'ଣ ହଉଛି, ତାଙ୍କ ଶକ୍ତି ସାହସ ମାନେ ସଞ୍ଚାର ହେଉଛି ବୋଲି କବି କହିଛନ୍ତି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତ ଏଠାରେ କବି କହୁଛନ୍ତି, ଯେହେତୁ ଆଶ୍ରମର ଇଏ ହେଉଛି କ'ଣ ମାନେ ପ୍ରଥମ ରଜନୀ, ପ୍ରଥମ ରାତ୍ରି, ଯିଏକି ସୀତା ମାନେ ରାତ୍ରି ଯାପନ କରିଛନ୍ତି ବାଲ୍ମୀକିଙ୍କ ତପୋବନରେ। ଏବଂ ଏହି ସମୟରେ କ'ଣ ହେଇଛି ନା ସୀତାଙ୍କୁ ଜାଗ୍ରତ କରିବା ପାଇଁ ଜଣେ ବ୍ରହ୍ମଚାରିଣୀ, ପିଲାମାନେ, ବ୍ରହ୍ମଚାରୀର ଲିଙ୍ଗ ପରିବର୍ତ୍ତନ କଲେ ଆମେ ଯିଏ ବ୍ରହ୍ମ ଉପାସନା କରନ୍ତି ତାକୁ ବ୍ରହ୍ମଚାରୀ କୁହାଯାଏ ଏବଂ ତାର ସ୍ତ୍ରୀଲିଙ୍ଗରେ କ'ଣ କୁହାଯିବ? ବ୍ରହ୍ମଚାରିଣୀ। ସେଇଭଳି ଏକ ବ୍ରହ୍ମଚାରିଣୀ ହେଉଛନ୍ତି ଅନୁକମ୍ପା। ଅନୁକମ୍ପା ଏକ ବ୍ରହ୍ମଚାରିଣୀ, ସେ ଆଶ୍ରମର ଜଣେ କ'ଣ ଆଶ୍ରମବାସିନୀ, ଜଣେ ଅଭିଜ୍ଞା ତପସ୍ୱିନୀ ବୋଲି କୁହାଯାଇପାରିବ। ସେଇ ଅନୁକମ୍ପା ସେ କ'ଣ କରିଛନ୍ତି? ଅନୁକମ୍ପା ଏକ ଚରିତ୍ର, ଯିଏକି ମାନେ ସେ ମାନେ ସେଇ ତପୋବନରେ ରହୁଥିଲେ। ସେ କ'ଣ କହୁଛନ୍ତି ନା ଏକାଳେ ମାନେ ଏହି ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଯେ ତପସ୍ୟା କରେ ତାକୁ ତପସ୍ୱିନୀ କୁହାଯାଏ। ସେ ଆସିକି ଜନକ ନନ୍ଦିନୀ, ଜନକ ନନ୍ଦିନୀ ସୀତା, ସୀତାଙ୍କ ଜନକଙ୍କର ଦୁହିତା ବା କନ୍ୟା, ସେଇ ଜନକ ନନ୍ଦିନୀ ପାଶେ ମାନେ ପାଖରେ, ଗମ୍ଭୀର ଭାବରେ, ଗମ୍ଭୀର ଭାବରେ ମାନେ ମନ୍ଦ୍ର ଭାଷାରେ, ଗମ୍ଭୀର ଭାବରେ ମନ୍ଦ୍ର ଭାଷାରେ ଆସି କ'ଣ କହୁଛନ୍ତି? ଉଠ ବୈଦେହୀ। ବୈଦେହୀ ହେଉଛନ୍ତି ସୀତା। ସୀତାଙ୍କର ପିଲାମାନେ ଷଡ଼ ନାମ ଅଛି, ଛଅଟି ନାମ ଅଛି। ସେ ଭିତରୁ ଆପଣଙ୍କର ବୈଦେହୀ ଏକ ନାମ, ଯେମିତି ସୀତା ଗୋଟେ ନାମ ଅଛି। ଏଠି ବିଦେହର ରାଜକୁମାରୀ ହେଇଥିବା ଯୋଗୁଁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। କିଏ କହୁଛନ୍ତି? ଅନୁକମ୍ପା କହୁଛନ୍ତି, ହେ ବୈଦେହୀ, ଉଠ ଉଠ। ଉଷା ସୁକୁମାର ଦେହୀ। ସୁକୁମାର ଦେହୀ ମାନେ ଯାହାର ଶରୀର ଅତ୍ୟନ୍ତ କୋମଳାଙ୍ଗୀ। ସେ ତାଙ୍କ ସୀତାଙ୍କ ଶରୀର ଏତେ କୋମଳ, ଏତେ କୋମଳାଙ୍ଗୀ ସେ ଥିଲେ, ତାଙ୍କୁ ସୁକୁମାର ଦେହୀ ବୋଲି କୁହାଯାଇଛି। ହେ ଉଷା, ହେ ବୈଦେହୀ, ହେ ଉଷା ସୁକୁମାର ଦେହୀ, କିଏ? ହେ ସୁକୁମାର ଦେହୀ ମାନେ ଉଷା ଆସିଛନ୍ତି, ଦର୍ଶନ ତାଙ୍କୁ ଦିଅ। ତୋଷ ବିଧିରେ ମାନେ ସନ୍ତୋଷରେ, ତୋଷ ବିଧିରେ ମାନେ ଆନନ୍ଦରେ, ଖୁସିରେ ତାଙ୍କୁ ଟିକେ କ'ଣ ଦିଅ? ତାଙ୍କୁ ଦର୍ଶନ ଦିଅ। ଆଉ କ'ଣ ନା ସକାଳୁ ସକାଳୁ ପ୍ରଭାତ ମୁହୂର୍ତ୍ତରେ ତମସା, ତମ ମା ପୁରାଣରେ ତମସା ନଦୀ ଯୋଉ ଆଶ୍ରମ କୂଳରେ ବହିଯାଉଛି, ସେଇ ତମସା ନଦୀ ତମକୁ ଅନାଇ ରହିଛି କେତେବେଳେ ଟିକେ ତମକୁ କୋଳ କରିବା ପାଇଁ। କୋଳ କରିବା ପାଇଁ ଆଲିଙ୍ଗନ କରିବା, ତମକୁ ଟିକେ କୋଳ କରିବା ପାଇଁ। ଯେମିତି ମା ଝିଅକୁ ଦେଖିଲେ ସେ ଯେମିତି କୋଳ କରେ, ଆଲିଙ୍ଗନ କରେ, ସେମିତି ତମସା କେଉଁ କାଳରୁ, ପିଲାମାନେ, ତମସା ଏକ ନଦୀ ଯୋଉଟାକି ପୁରାଣରେ ବର୍ଣ୍ଣିତ କରାହେଇଛି। ତେଣୁ ତମସା ଏଥିପାଇଁ ପବିତ୍ର, ଯେହେତୁ ସୀତା ସେଇ ତମସା ନଦୀରେ ସ୍ନାନ କରିଥିଲେ। ତେଣୁ କୋଳ କରି ଥରେ ସୁଖ ଲଭିବା ପାଇଁ ଏଇଭଳି ଥରେ ତମସା ନଦୀ, ତମସା ଚାହିଁ ରହିଛି, ତାଙ୍କ କୋଳରେ ଟିକେ ତମେ ସ୍ନାନ କଲେ ସେ ଯେମିତି ଧନ୍ୟ ହେଇପାରିବେ। ତ ଆମେ ଆଜି 3 ନମ୍ବର ଏବଂ 4 ନମ୍ବର ପଦ ଦେଖିଲେ। ତ ୟା ପରେ ଅନ୍ୟ ପଦ ଗୁଡ଼ାକ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ କାଳାଂଶରେ। ଧନ୍ୟବାଦ।